Hey guys, hope you're all doing amazing today. So, let's start the vlog.
Hi family, welcome back to my channel. ଆଜି ବା ମୁଁ ଇଂଲିଶ କହିଦେଲି ଫାର୍ଷ୍ଟ ଟାଇମ୍। ଆଜି ବା ମଜା ଆସିଗଲା। ଖରା ହେଉଛି, ଛାଡ଼, ହଁ, ବହୁତ ହସିଦେଲି, ଛାଡ଼, କିଛି ନାହିଁ। ଆଉ ଠିକ୍ ଅଛି, ହସି ମଜା ପଛରେ। ଆଉ ହାଇ ଫ୍ୟାମିଲି, ଗୁଡ଼୍ ମର୍ଣ୍ଣିଂ ନୁହଁ, ଗୁଡ଼୍ ଆଫ୍ଟରନୁନ୍। ଆଉ ପୁଣି ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବ୍ଲଗ୍ ଆଜି ବହୁତ ଲେଟ୍ ଷ୍ଟାର୍ଟ ହେଲା। କେତେବେଳେ ଷ୍ଟାର୍ଟ ହେଲା ଆଜି? ବା ଟାଇମ୍ ହେଲା 2ଟା ବାଜିଗଲା। 2ଟା ବାଜିଗଲା। ଯାଉଛି ଗୋଟେ ଖାଇବା ନେଇ ଯାଉଛି ଆଫଜଲ ପାଇଁ। ଆଉ ଭାଇପର ଏଠି ଥୁଆ ହେଇଛି। ଆଜି ଭାବୁଛି ଭାଇପରକୁ ଗାଧେଇ ଦେବି ଭାବୁଛି, କିଛି କନଫର୍ମ ନାହିଁ, ଗାଧେଇବି କି ନ ଗାଧେଇବି ଠିକ୍ ନାହିଁ, କନଫର୍ମ ନାହିଁ। ଆଉ ଟାଇମ୍ ଅଲମୋଷ୍ଟ କେତେ ଟାଇମ୍ ହେଇଗଲା ଏବେ? 2:30 ଖଣ୍ଡେ ହେଇଗଲା, 2ଟା 40 45 ଖଣ୍ଡେ ହେଇଗଲା। ମୁଁ ଦୋକାନରୁ ଆସିଗଲା, ଦୋକାନରୁ ଆଫଜଲ ଖାଇବା ଦେଇ, ଆଫଜଲ ଖାଇସାରିଲା, ବିଲେଇମାନଙ୍କୁ ଖାଇବା ଦେଇ ପଳେଇ ଆଇଲା। ଏବେ ଯାଉଛି କେଉଁଠିକି? ଡାଇରେକ୍ଟ ଯିବା କେଉଁଠିକି? ଆଉ ସର୍ଭିସ୍ ସେଣ୍ଟରକୁ, ମାନେ ଭାଇପର ଆଜି ଗାଧେଇବ ଆଜି। ସରି, ନୋଟିଫିକେସନ୍ ଆସିଗଲା। ମହାଦେବ ମହାଦେବ। ତାପରେ ଖାଲି ମାଉଣ୍ଟ ଲଗେଇ ଅଛି, ମାଉଣ୍ଟ ଲଗେଇକି ସିଧା ଛୁମନ୍ତ କେଉଁଠି। ତା ପୂର୍ବରୁ ଜୟ ବଜରଙ୍ଗବାଲି, ମୋ ସାଙ୍ଗେ ସମସ୍ତେ କୃପା କର, ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ଏ ଭାଇ ଓଏ, ତଣ୍ଟି ଲାଗିଗଲା, ଛାଡ଼, ସରି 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 ସରି, ଇରିଟେଟ୍ ଲାଗିବ ପୁରା, ତଣ୍ଟି ଲାଗିଗଲେ ବହୁତ ଇରିଟେଟ୍ ଲାଗେ। ଆରେ ଆରେ, ଛାଡ଼। ଆପଣ କି ଚୁତିଆ ବ୍ଲଗର ଯେ ସବୁ କିଛି ଆଡ଼୍ କରିଦେଉଛି। ଭାଇ, ଜେନୁଇନ୍ ଦେଖାଉଛି, ବୁଝିପାରୁଛ ନା ନାହିଁ? ଯାହା ହେଉଛି ଆପଣଙ୍କୁ ଦେଖାଉଛି, କିଛି କଟ୍ ଦେଉନି, କିଛି ସ୍କ୍ରିପ୍ଟ ଲେଖୁନି। ଚାହିଁଲେ ତ ସ୍କ୍ରିପ୍ଟ ଭଲ, ଏବେ ତ AI system, AI ଦୁନିଆ ହେଇଗଲାଣି ନା। ଖାଲି ତୁମ ମାଇଣ୍ଡର ଆଇଡ଼ିଆ ଦିଅ, AI ସବୁ ସ୍କ୍ରିପ୍ଟ ଦେଇଦେବ, ମାନେ ଭଲ ଭଲ ସ୍କ୍ରିପ୍ଟ ଆସିଯିବ। କିନ୍ତୁ ଚାହୁଁନି, ଯେଉଁଟା ଜେନୁଇନ୍ ଦେଖିବି, ଜେନୁଇନ୍ ନିଜ ମେହନତରେ ଉଠିବାର ଅଛି। ଆଉ ବାସ୍, ଛାଡ଼ ସେଗୁଡ଼ା, ଆଉ ବହୁତ ଜ୍ଞାନ ଆପଣଙ୍କୁ ଦେଇ ସାରିଲାଣି। କିନ୍ତୁ ଏବେ ଯିବାର ଅଛି ଭାଇପର ଗାଧୋଇ। ଭାଇପର କହୁଛି, ମାଲିକ ବହୁତ ଜ୍ଞାନ ଦେଖୁଛୁ ନା, ଜ୍ଞାନ ଦେଉଛି ମାଲିକ, କିନ୍ତୁ ମାଲିକ ଜ୍ଞାନ ଦେଉନି ରେ ଭାଇପର ବେଟା। ଚାଲ, ଆଜି ଗାଧେଇବୁ, ଆଜି ଭାଇପର ଆଜି ଗାଧେଇବ। ଆଜି ପୁରା ଘଷି ଘାସି ପୁରା ଚିକ୍ ଚିକ୍ କରିଦେବି ଆଜି ପୁରା। ଭାବୁଛି ଆଜି ମୋ ଯେଉଁମାନେ ମୋ କଲେଜ ବେଳେ ମୋ ସାଙ୍ଗ ମିଶିଥିଲେ, ସେମାନେ ଜାଣିଥିବେ ଭାଇ। ଆପଣ ତ ମୋ ସହିତ ୟୁଟ୍ୟୁବ୍ ନଥିଲେ, ଥିଲେ ଆପଣ ଜାଣିଥାନ୍ତେ। ଭାଇପର ଏତେ ସବୁବେଳେ ମୁଁ ତାକୁ କ୍ଲିନ୍ ରଖେଇ, ପଛେ ତାର ଭିତରେ କିଛି 100% ଢିଲା ଥାଉ, କିନ୍ତୁ ଓଭରାଲ୍ ମାନେ ଆଉଟଫିଟ୍ ଭ୍ୟୁ ବା ତା କ୍ଲିନ୍ ଥାଏ ସବୁବେଳେ, ମାନେ ସବୁବେଳେ କ୍ଲିନ୍ ଥାଏ ତାର। ମାନେ ଯେତେବେଳେ ସେ ଦେଖିବେ, ପ୍ରାୟ ସବୁବେଳେ ପୁରା ପୁରା ଚାଟିକି ସଫା କରିଦିଏ ତାକୁ, ପୁରା ତେଲ ମାରି ସବୁବେଳେ ମାରି କ୍ଲିନ୍ ରଖିଥାଏ। ଭାବୁଛି ଆଜି ବହୁତ ଦିନ ପରେ ତାକୁ ଆଜି ସେମିତି କରିବି ଭାବୁଛି, କାରଣ ଖାଲି ମ୍ୟାଟର୍ ଅଛି ସେଠି ୱାସିଂ ସେଣ୍ଟରରେ ତାକୁ କେମିତି ଭଲ ଗାଧୁଅନ୍ତି ଭାଇପରକୁ। ସିଏ ଭଲ କ୍ଲିନ୍ କରିଦେଲେ ତାପରେ ମୁଁ ଅଦରୱାଇଜ୍ ତାକୁ ମୁଁ ପୁରା ପୋଛି ପାଚିକି ପୁରା କ୍ଲିୟର୍ କରିଦେବି ତାକୁ, ଠିକ୍ ଅଛି। ଆଉ ଅଳ୍ପ ବାଟ ରହିଲା, ପହଞ୍ଚିଯିବ ଆଜ୍ଞା ୱାସିଂ ସେଣ୍ଟରରେ। ଆଉ ଏଠି ରହିଲା ଅଳ୍ପ ବାଟ, ଦେଖାଗଲା। ଦେଖ, ଯେଉଁ ଗାଡ଼ି ଫାଡ଼ି ଥୁଆ ହେଇଛି, ସେଇଠି ହେଉଛି ସେଣ୍ଟର ଅଛି, ସେଇଠି ଏଇଠି ପହଞ୍ଚି ତ ଗଲେ। ଆଉ ଓ ଭାଇ ଓ, ଟ୍ରାକ୍ଟର ଥୁଆ ହେଇଛି, ଦେଖିବା ଫାଙ୍କା ଅଛି ନ ଅଛି ଦେଖିବାର ଅଛି। ଓ ଭାଇ ମେରେ ୱାଓ, ଫାଙ୍କା ଅଛି ଭାଇ, ଅଛି ତ ଗୋଟେ ଗାଡ଼ି ଅଛି, ସେ ସରିଲା, ସରିଗଲା। ଓ ଭାଇ ଭାଇ, ମୋ ଆଜି ବେଳା ଭଲ, ଭାଇପର ତ ବେଳା ଭଲ ଆଜି, କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ମାନେ ଗୋଟେ ଗାଡ଼ି ଅଲମୋଷ୍ଟ ସରିଲାଇ, ଖାଲି ତାର ଖାଲି। ଭାଇ ଦେଖ, ଯାହା କରୁଛ କର ଭାଇ, କିନ୍ତୁ ଭାଇପର ପୁରା ଏମିତି ପୁରା ଗାଧେଇ ପୁରା ଚିକ୍ କରିବ, ମାନେ ସେ ହ୍ୱାଇଟ୍ ବ୍ଲାକ୍, ହ୍ୱାଇଟ୍ କଲା, ରେଡ଼୍ ବ୍ଲାକ୍ ଅଛି, ତାକୁ ଏମିତି ହ୍ୱାଇଟ୍ କରିଦିଅ, ପୁରା ଘଷି ଘଷି ତାର ସବୁ ଚମ ଛଡ଼େଇ ଦିଅ ତାର। मालिक, ये क्या कह रहे हो मेरे साथ? नहीं नहीं मेरा बेटा, मेरा मजाक नहीं कर रहा हूँ। ବାସ୍, ଏମିତି ତାଙ୍କ ସାଙ୍ଗେ, ଭାଇଙ୍କ ସାଙ୍ଗରେ ଟିକେ ଗେଲ ଖେଳି ଦେଉଛି ମୁଁ। ଭାଇ ହସୁଛନ୍ତି ଛାଡ଼। ଭାଇ ପୁରା ଖାଲି ଦେହରେ ଅଛନ୍ତି, କ'ଣ ପାଇଁ ମୁଁ ଜାଣିନି। ବୋଧେ ରାଗିନୀ MS 2ରେ ବୋଧେ ହିରୋ ହେବେ, ଆଜି ହିରୋ ହେବେ ଜଣାପଡ଼ୁଛି ବୋଧେ। ରାଗିନୀ ମେସେଜ କି ମୁଁ ବଦନାମ ଗଳିର ଟୋକା ଟାଇଟଲ୍ ଦିଆହବ ଭାଇଙ୍କ ପାଇଁ। ଭାଇ, କିଛି ଖରାପ ହେବନି, ତୁମକୁ ଏମିତି ଟ୍ରୋଲ୍ କରୁଛି, କିଛି ନାହିଁ, ସେଠି ଅଛି। କିନ୍ତୁ ଭାଇ ପ୍ଲିଜ୍ ଗାଡ଼ିଟା ଭାଇପରକୁ ଟିକେ ଭଲ ଗାଧେଇ ଦିଅ। କିନ୍ତୁ ଭାଇ ଏଇ ଯେଉଁ ତଳେ ଭାଇ ବସିନାହାନ୍ତି, ତା ନାଁ ତ ମୁଁ ଜାଣିନି, କିନ୍ତୁ ଭାଇ ମେହନତ କରୁଛନ୍ତି ଠିକ୍, ପୁରା ପୁରା ଘଷି ଘାସି ଗାଧଉଛନ୍ତି ପୁରା। Thank you ଭାଇ। ମାନେ ସତରେ ଭାଇପର ବେଳା ବହୁତ ଭଲ। ମାନେ ଲାଇନ୍ ନଥିଲା ଯେତେବେଳେ ସେ ଯେଉଁ ମାନେ ଫୋମ୍ ଫୋମ୍ ମାରୁଥିଲେ, ସେତେବେଳେ ଲାଇନ୍ ନଥିଲା, ପଳେଇଥିଲା। ମୁଁ କହିଲି ଗଲା ଆଜି ବେଳା ଗଲା, ଖାଲି ଖାଲି ପାଣି ବାଲ୍ଟି ପାଣି ଢଳା ହବ ଆଉ। କିନ୍ତୁ ନାଇଁ, ଦେଖିଲା ମୁଁ କହିଲି କିନ୍ତୁ ଭୁଲ ହେଇଗଲି, ଲାଇନ୍ ଆସିଗଲା। ମୁଁ ଭାବୁଥିଲି ବାଲ୍ଟିରେ ଗାଧେଇବ ବୋଲି, କିନ୍ତୁ ବାଲ୍ଟିରେ ଗାଧେଇଲାନି, ସ୍ପ୍ରେ ମାରିଲା, ସବୁ ପୁରା ଭାଇପର ପୁରା ଚିକ୍ ଚିକ୍ କରିବ ଏଇକା। I ଭାଇ ବା, ମଜା ଆସିଯିବ ଏଇକା। ଆଉ ଫାଇନାଲି ଫାଇନାଲି ଏବେ ବହୁତ ଦିନ ପରେ, ବିଗତ 10 ବର୍ଷ ପରେ ଗାଡ଼ି ଧୁଆ ହେଇଗଲା, ଭାଇପର ଗାଧୋଇ ସାରିଲାଇ। ଏବେ ଅଛି କେଉଁଠି ଗାଡ଼ି ଭାଇପର ଷ୍ଟାର୍ଟ କରିବାର ଅଛି, ତାପରେ ଛୁମନ୍ତ ଗୋଟେ ଦୋକାନ ଯିବାର, ଦୋକାନ କିଛି କାମ ଅଛି ମୋର, ତାପରେ ଦୋକାନ ଯିବାରି, ତାପରୁ ଷ୍ଟାର୍ଟ। ଆରେ ହେଇଯା, ଇଏ କିଆ ହୁଆ?
ଭାଇପର ବେଟା, क्या हुआ? ଚଲୋ, ଷ୍ଟାର୍ଟ ହେଇଯା, ଷ୍ଟାର୍ଟ ହେଇଯା। ନାଇଁ ହଉନି, କ'ଣ ପାଇଁ ଷ୍ଟାର୍ଟ? ହଁ, ଦେଖିବା। ବହୁତ ସମୟ ଲାଗିଲେ ଦେଲେ ଷ୍ଟାର୍ଟ ଜମା ହେଉନି। ଭାଇପର I think ରାଗିଛି ମୋ ଉପରେ ବୋଧେ। ଭାଇପର ବେଟା ରାଗିଛି ମୋ ଉପରେ, କିଛି ତ ଉଞ୍ଚୁ ହେଉନି, ତା ତ କରେଣ୍ଟ ପାସୁନି, ସେ କ'ଣ କହିବ ସେ ଛାଡ଼। କିନ୍ତୁ ଭାବୁଛି ବୋଧେ ପାଣି ପଶିଯାଇଛି କେଉଁଠି ବୋଧେ ମେ ବି। କିନ୍ତୁ ପ୍ଲଗ୍ ଠିକ୍ ଅଛି ଦେଖିଲି, ପାଣି ପଶିଯାଇଛି କି କ'ଣ ହେଇଛି I don't know, ଜାଣିପାରୁନି କ'ଣ ହେଇଛି। ମୁଁ ବି ମିସ୍ତ୍ରୀ ନୁହଁ ନା। ନା ନା, ସେଇଟା ଠିକ୍ ଯେ, କିନ୍ତୁ ମିସ୍ତ୍ରୀ ମାନେ ଆଜ ଏ ମାନେ ବାଇକର କି ରାଇଡ଼ର, କିନ୍ତୁ ବାଇକ୍ ପ୍ରତି କିଛି ଜ୍ଞାନ ଥିବା ଦରକାର, କିନ୍ତୁ ମୋର ନାହିଁ। ସରି ଭାଇପର ବେଟା। ହଁ, ଏବେ କ'ଣ କରିବି ମୁଁ ବି ଜାଣିପାରୁନି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା ଷ୍ଟାର୍ଟ କରିବା ଏମିତି ଆଉ ହଉ ପଛେ 10 ବର୍ଷ ଟାଇମ୍ ଲାଗିଯାଉ, କିନ୍ତୁ ଫାଇନାଲି ଷ୍ଟାର୍ଟ ହେଇଗଲା। ମିସିଂ ମାରୁଛି ଟିକେ, ସାଉଣ୍ଡ ଭଲ୍ୟୁମ୍ କମ୍ ମ୍ୟୁଟ୍ କରିଦେଇଛି ଟିକେ, ନଏଜ୍ ସେଥିପାଇଁ ଟିକେ ଭଏସ୍ କ୍ଲିୟର୍ ଆସୁନି ତ, କିନ୍ତୁ ମିସିଂ ମାରୁଛି ଗାଡ଼ି, ଭାଇପର ମାରୁଛି ଗାଡ଼ି ପଶି। ଭାଇପର ଠିକ୍ ଅଛି, ଚଳିବ। କିନ୍ତୁ ଫାଇନାଲି ହେଇଗଲା ଷ୍ଟାର୍ଟ। ଏବେ ଯିବାର ଅଛି ଘରକୁ, ଯିବାର ଅଛି ନୁହଁ, ଦୋକାନ ଯିବାର ଅଛି। ଚାଲ ବେଟା, ମେରା ବେଟା, ଚଲ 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 ଭାଇ, ଚାଲିଗଲା। ଆହା, ଚଲୋ ଭାଇ, ବହୁତ ନାକରୁ ପାଣି ବାହାର କରିଦେଲା ଇଏ ନାକରୁ। ଆଉ କେଉଁଠୁ କ'ଣ ବାହାରିଛି ମୁଁ କହିପାରିବିନି, ଆପଣ ବୁଝିପାରୁଥିବେ ଯଦି, ବୁଝିପାରୁଛନ୍ତି ଯଦି କେଉଁଠୁ କ'ଣ ବହୁତ ଜାଗାରୁ ପାଣି ବାହାରିଲା ମୋର। କିନ୍ତୁ ତାପରେ ଷ୍ଟାର୍ଟ ହେଇଗଲା, ଫାଇନାଲି ଷ୍ଟାର୍ଟ ହେଇଗଲା ଭାଇପର। ଟିକେ ଟିକେ ଅଧିକା ଗେଲା କରିଦେଉଛି ତ ଭାଇପରକୁ, ସେଥିପାଇଁ ଟିକେ ଭାଇପର ଭାଉ ଖାଉଛି। ମାଲିକ ଇଏ କ'ଣ କହୁଛ? ନାଇଁରେ, ମୁଁ ମଜା କରୁଛି, ଛାଡ଼େ। ମୁଁ ଫ୍ୟାମିଲିମାନଙ୍କ ସାଙ୍ଗରେ କଥା ହେଉଛି, ଦୁଃଖ ସୁଖ ହେଉଛି, ତୋତେ କିଛି କରୁନି, ତୁ ଚାଲ। ଆମର ଭାଇପର ଟିକେ ଟିକେ କଥା ରାଗି ଯାଉଛି ନା, ବହୁତ ରାଗି ଯାଉଛି, ଲିଟରାଲି ଭୟଙ୍କର ରାଗୁଛି ଏ ଟୋକା। ରାସ୍ତାଟି ବହୁତ ଖରାପ ଥିଲା, ବେଶୀ ବେଶୀ ସମୟ କ୍ୟାମେରା ଅନ୍ କଲି, ଦେଖିଲି ମାର୍କେଟ ପାଖରେ ପହଞ୍ଚିଗଲି, ରାସ୍ତାରେ କ୍ୟାମେରା ଅନ୍ କରିଦେଲି। ଆଉ ଇଏ ହେଲା ମୋ ଛୋଟା ସା ପ୍ୟାରା ସା ଢେଙ୍କୋଟ ମାର୍କେଟ। ଖରା ଭୟଙ୍କର ହେଉଛି ନା? ଓହୋ, ଫ୍ରଣ୍ଟକୁ ପୁରା ପଡ଼ୁଛି କିରଣ ଆସିକିରି, ଆଖି ପୁରା ଏମିତି ମୋତିଆ ବିନ୍ଧି ହେଇଗଲା ମୋ ଆଖି ଯେମିତି ହଠାତ୍ କିନି। ଛାଡ଼, କିନ୍ତୁ ମସ୍ତ ଲାଗୁଛି। କିନ୍ତୁ ସୂର୍ଯ୍ୟ ମହାରାଜ ପୁରା ଟପ୍ରେ ଅଛନ୍ତି। ଘରୁ ଯିବା ଆଉ କିଛି ସମୟ ପରେ ସେ ବି ଘରକୁ ପଳେଇବେ ସୂର୍ଯ୍ୟ ମହାରାଜ। କିନ୍ତୁ ମୁଁ ଯିବି କେଉଁଠି? ଦୋକାନକୁ ଯିବି, ଦୋକାନରେ କିଛି କାମ ଅଛି। ଆଉ କାମ ଅଛି କ'ଣ, ଭାଇ ହେରିକା ନାହାନ୍ତି, ଭାଇ ପଳେଇଛନ୍ତି ମେଦିନପୁର ପଳେଇଛନ୍ତି, ବାବା ପଳେଇଛନ୍ତି ସ୍କୁଲ ପଳେଇଛନ୍ତି, ଦୋକାନ ଖାଲି ଖାଲି ଆଫଜଲ ଅଛନ୍ତି। ବାପା ତ କାଲିଠାରୁ ପଳେଇଛି ବୋଧେ ବାରିପଦା ପଳେଇଛି ସେ। ଆଉ ମୁଁ ଯାଉଛି ବି ଦୋକାନ, ଦୋକାନରେ ରହିବି କିଛି ସମୟ, ତାପରେ I think 6ଟା ବେଳକୁ। ଏତେବେଳେ ମୁଁ ଖାଇନି ଯେତେବେଳେ, ଆଉ ଗୋଟେ କଥା, ମୁଁ କେତେବେଳେ ଖାଇନି। ସକାଳେ ଯାହା ଖାଇଥିଲି, ଟିଫିନ୍ କରିଥିଲି କ'ଣ ରୁଟି ଖାଇଥିଲି, ଆଉ ତାପରେ କିଛି ଖାଇନି ଖିଆ। ସେତେବେଳେ ସେ ଟାଇମ୍ ହେଇଗଲା 3:30 ହେଇଗଲାଣି, କିନ୍ତୁ ଏତେବେଳେ କିଛି ଖିଆ ହେଇନି ମୋର। ମାନେ ଛାଡ଼, ଖାଇବା ସ୍କିପ୍ କରିଦେବା ଭାବୁଛି, ସନ୍ଧ୍ୟା ଡାଇରେକ୍ଟ ରାତିରେ ଖାଇବି, ନହେଲେ ଦେଖିବା କ'ଣ କରିବା ଆଉ। କିନ୍ତୁ ଏବେ ଯାଇ ଯିବାର ଅଛି, ଦୋକାନ ଯିବାର ଅଛି, ଦୋକାନ କିଛି କାମ ଅଛି, ମାନେ ଘର ଦୋକାନ ରହିବାର। ମୁଁ ଆପଣଙ୍କୁ ଯେତେବେଳେ ମୁଁ ଭାଇପରକୁ ଗାଧୋଇବାକୁ ଯାଉଥିଲି, ଆପଣ କମେଣ୍ଟ ଦେଇଥିଲେ କି ମୁଁ ଟ୍ରାଏ କରିବି ଯଦି ଭଲ ସେ ୱାଶ୍ କଲେ ଭାଇ ମୁଁ ଟ୍ରାଏ କରିବି। ଯେମିତି ମୋ କଲେଜ ଟାଇମ୍ରେ ମୋ ଭାଇପର ଯେମିତି ଚିଚି କରୁଥିଲେ, ଏବେ ଦେଖିଲ, ଆହା ହା, ମାନେ ଡିଟୋ। ଏବେ ତ ଟିକେ ତାଠୁ ଅଧିକା ଗ୍ଲେଜ୍ କରୁଥିଲା, କିନ୍ତୁ ସେମିତିଆ କରିଦେଇଛି ପୁରା। କିଛି ସାଇନ୍ ମାରିଦେଲେ କେମିତି ଚିକ୍ ଚିକ୍ ହେଉଛି। ଭାଇପର ପୁରା ଭାଇପର, ମାନେ କଲେଜ ଟାଇମ୍ରେ ଏମିତି ସବୁବେଳେ ଭାଇପର ଏମିତି ଥାଏ, ପୁରା ଚିକ୍ ଚିକ୍ କରୁଥିବ, ପୁରା ପୁରା କ୍ଲିନ୍ ଥାଏ ସବୁବେଳେ। କିନ୍ତୁ ବହୁତ ଦିନ ପରେ ଆକୁ ଆଜି କ୍ଲିନ୍ କଲି ଏମିତି, ବହୁତ ଖୁସି ଲାଗିଲା। ମାନେ ଆକୁ ଦେଖିକିରି ମୋ କଲେଜ ଟାଇମ୍ କଥା ମନେ ପଡ଼ିଗଲା, କଲେଜରେ କେତେ ମଜା ମସ୍ତି ଚାଲିଥିଲା। କିନ୍ତୁ ଛାଡ଼, ସିଏ ଗୋଟେ ଟାଇମ୍ ଥିଲା, ସେ ଟାଇମ୍ ପାସ୍ ହେଇଗଲା। ଏବେ ଇଏ ଟାଇମ୍ ଚାଲିଛି, ଇଏ ବି ଆସ୍ତେ ଆସ୍ତେ ପାସ୍ ହେଇଯିବ, ବୁଝୁଛ ନା ନାହିଁ? ସବୁ ଚାଲିଛି, ସର୍କଲ୍ ଚାଲିଛି, ଆସିବ ଯିବ ଯିବ ଆସିବ, ଏମିତି ଚାଲିବ। କିନ୍ତୁ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ। ମୁଁ କହିବା ମୋଟିଭଟା ହେଉଛି ଏଇଆ। ପ୍ଲିଜ୍ ଗୋଟେ ଏଇ ଖୁସି ଗୋଟେ ଲାଇକ୍, ଭାଇପର ପାଇଁ ଗୋଟେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ। ଏବେ ଟାଇମ୍ କେତେ ହେଇଗଲା? ଟାଇମ୍ ଅଲମୋଷ୍ଟ ହେଇଗଲା ଇଏ 5:40, 6ଟା ବାଜିବ ଆଜ୍ଞା। ସୂର୍ଯ୍ୟ ମହାରାଜ ପଳେଇଲେ, ଗଲେ ମାନେ ଅଳ୍ପ ଅଳ୍ପ ଜାଣନ୍ତି, ଅଳ୍ପ ଥିବ ଏଠି ବୋଧେ। କୁହୁଡ଼ି ପଡ଼ିଛି ଭଲ ଟିକେ, ମାନେ କୁହୁଡ଼ି ମାନେ ଟିକେ ଯେଉଁ ତା କ'ଣ କୁହୁଡ଼ି ହେବା ଷ୍ଟାର୍ଟ କ'ଣ କହନ୍ତି ମାନେ ସେଇଟା ପଡ଼ିଛି ଆଜ୍ଞା। ଆଉ ମୁଁ ଯାଉଛି ଘରକୁ, ଘରକୁ ଯିବି, ଘରେ ଯାଇକିରି ଭାବୁଛି ଭୋକ ଜୋରସୋର କଲା, ସମ୍ଭାଳି ହେଉନି ଆଉ। ଆଜ୍ଞା ଖାଇବି, ଖାଇନେବି ଭାବୁଛି, ନହେଲେ କ'ଣ ରାତି ଏବେ ଖାଇବାଟା ସ୍କିପ୍ କରିକି ଡାଇରେକ୍ଟ ରାତିରେ ଖାଇବି, କ'ଣ କରିବି ଜାଣିପାରୁନି କିଛି, ମାଇଣ୍ଡ କିଛି କାମ କରୁନି। ଆଉ ଆଶା କରୁଛି ଆପଣଙ୍କୁ ଯେଉଁ ଆଜି ବ୍ଲଗ୍ଟା କିଛି ଭଲ ଲାଗିଥିବ, ଯଦି ପ୍ଲିଜ୍ ଗୋଟେ କିଛି କମେଣ୍ଟ ଦେଇଦିଅ। ଆଉ ଭାଇପର ଆଜି ଏତେ ଦିନ ପରେ ଚିକ୍ ଚିକ୍ କଲା, ବହୁତ ଦିନ ପରେ। ମୁଁ ଲାଗି ଲାଗି ଆଜି ଯାଇ ତାକୁ ଗାଧେଇବି, ମୁଁ ଲାଗି ଫାଇନାଲି ତ ଆଜି ଯାଇ ଗାଧା ଚାଲିଲି। ବହୁତ ଦିନ ଗାଧଉନୁ, ଗନ୍ଧେଇ ଲାଗି ସିଏ ପୁରା। ଛାଡ଼, ଭାଇପର ମୋ ସୁଧିବ, ନହେଲେ ମାରିବାକୁ ଗୋଡ଼ିବ। ଆଉ ଠିକ୍ ଅଛି, ପରେ ଦେଖା ହବ। ଲୋ ଜିଲୋ, ଟାଇମ୍ ହେଇଗଲା କେତେ? 6:30 ନୁହଁ, 7:30 ହେଇଗଲା। ଏବେ ଅଛି ମୁଁ କେଉଁଠି? ଦୋକାନରେ ଅଛି ମୁଁ। ଆଉ ଆଶା କରୁଛି ଆପଣଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, comment, share, subscribe କର, କମେଣ୍ଟ କର, କ'ଣ ଭଲ କ'ଣ ଖରାପ ଲାଗିଲା। ଆଜି ତ ବେଶୀ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି, ଆଉ ବିଶେଷ କିଛି କଣ୍ଟେଣ୍ଟ ନଥିଲା, କୁଆଡ଼େ ଯିବାର ନଥିଲା। ଏବେ ସେ ଭାଇପରକୁ ଗାଧେଇ ଦେଲି। ତାପରେ ଭାଇପର ଅଛି ଘରେ, ଦେଖିଲେ ଏଠି କିଛି ନାହିଁ, ଏଠି କିଏ ନାହାନ୍ତି, ଭାଇପର ନାହିଁ କି କିଏ ନାହାନ୍ତି। ଭାଇ ଗ୍ଲାମରଟା ନେଇଯାନ୍ତି।
ଆଉ ମୁଁ ଅଛି ଆଉ ଆପଣମାନେ ଅଛନ୍ତି। ଆଉ ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। Bye bye, bye bye, Jay Jagannath, bye bye, Radhe Radhe. Please support ଦିଅ। Okay, bye bye, see.